କୁଟୀରରେ ଏକାକିନୀ ସୀତା। ଏହି ଯାଉଛି ସମୟ। ଅର୍ଚନା ବେଶ ଧାରଣ କରି କୁଟୀର ମଧ୍ୟକୁ ପ୍ରବେଶ। ଏହି ଯାଉଛି ସମୟ। ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ଆହା, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ଓମ୍ ନମୋ, ଓମ୍ ନମୋ ଶିବାୟ। ଭବତି ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି।
ନମଃ ଶିବାୟ। ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ।
ଭିକ୍ଷାଂ।
ନମଃ ଶିବାୟ। ଭିକ୍ଷାଂ ଦେହି। ନମୋ ନମୋ ନମଃ ଶିବ।
ଶିବାୟ। ଓମ୍ ନମୋ ଶିବାୟ। ଭବତୀ ଭିକ୍ଷାಂ ଦେହି। କିଏ ତୁମେ ଦେବୀ? ନିବିଡ଼ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁ ମାନଙ୍କର ବାସସ୍ଥାନ। ଏଠି ଏକା ହୋଇ କିମ୍ପା ବସିଛ ମା? ଦେଇଦବ ପରିଚୟ, ସଂଶୟ ମୋର ଦୂର କର ମା।
ହେ ଜ୍ୟୋତିଷ, ମୋର ପ୍ରଣାମ ନିଅନ୍ତୁ।
ଏ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ? ଜନକ ଋଷିଙ୍କ କନ୍ୟା। ଆହା ଜାନକୀ, ବାପା ତୁମର ଭାରି ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ କାହିଁକି ଯେ?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟା ତୁମ୍ଭେ ପିତା ସତ୍ୟ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ରାଜା ଦଶରଥଙ୍କ ହୃଦୟ କେଡ଼େ ନିଷ୍ଠୁର! ଏତେ ବଡ଼ ସମ୍ରାଟ ସାମାନ୍ୟ କଥାରେ ବିଚଳିତ ହୋଇ ପୁତ୍ରବଧୂକୁ ନିର୍ବାସିତ କରିଛନ୍ତି। ଆଚ୍ଛା କହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ? ଶୁଣିବି ମା, ସମସ୍ତ ବିଷୟ ସ୍ପଷ୍ଟ ଭାବେ ବୁଝ। କିଛି ଭିକ୍ଷା ଦିଅ, ମୁଁ ମୋର ଗନ୍ତବ୍ୟ ପଥରେ ଚାଲିଯିବି।
ହେ ତପୋବନୀ, କିଛି କ୍ଷଣି କରନ୍ତୁ ଅପେକ୍ଷା। ଏଇ କ୍ଷଣ ଆସେ ମୋ ସ୍ୱାମୀ ଦେବର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମା ଜାନକୀ, ବିଶ୍ରବା ଋଷିଙ୍କର ପୁତ୍ର, ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ, ବାସସ୍ଥାନ ଲଙ୍କା କଟକ। ବହୁ ଆଶା କରି ଆସିଥିଲି ଏଠା। କିଛି ଭିକ୍ଷା ଦିଅ ମା, ମୁଁ ମୋର ଗନ୍ତବ୍ୟ ପଥରେ ଚାଲିଯିବି।
ହେ ତପୋବନୀ, କିଛି କ୍ଷଣି କରନ୍ତୁ ଅପେକ୍ଷା। ଏଇ କ୍ଷଣ ଆସି ମୋ ସ୍ୱାମୀ ଦେବର ପୂଜିବେ ଚରଣ, କରିବେ ଅତିଥି ସତ୍କାର। କିନ୍ତୁ ଶ୍ରୀରାମଙ୍କ ରାଣ ଦେଇ ତିନି ଗାର କାଟି ଯାଇଛନ୍ତି ମୋ ଦେବର ଲକ୍ଷ୍ମଣ। ସେଇ ଗାର ଲମ୍ବିବି କିପରି ଭିକ୍ଷା ଦେବା ପାଇଁ?
ଦେବୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁହିଁ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ, ସୁଖେ କ୍ଷଣି ଯିବି ଫେରି।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ତା ନ କର ଗ୍ରହଣ। ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ସନ୍ତୋଷରେ କରନ୍ତୁ ଗ୍ରହଣ। ଆସନ୍ତୁ, କୁଟୀର ମଧ୍ୟେ ଆସନ୍ତୁ, ଆସନ୍ତୁ।
ଧରି ହସ୍ତେ ଭିକ୍ଷା, ଗଣ୍ଠି ତଳେ ରଖି ଏକ ପାଦ, ଆରକ ପାଦ ବଢାଇ ଦିଅ ଗୋ ଜନନୀ। ଯଦି ନାସ୍ତି କରିବ ଗୋ, ନିରାଶ ଫେରିଯିବି ଗୋ। ପଥ ପ୍ରାନ୍ତରେ ଚିତ୍କାର କରି କହିବି, ଶ୍ରୀରାମଙ୍କ ଘରେ ଦେଲେ ନାହିଁ ଭିକ୍ଷା, ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ ମା। ହଁ ହଁ, ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ।
ହେ ଜ୍ୟୋତିଷ, ହେ ଜ୍ୟୋତିଷ, ଯେତେ ବୁଝାଇଲି ତା ନ ଶ୍ରବଣ। ଆସନ୍ତୁ, ଏ ଦୁଆର ମଧ୍ୟରେ ଆସନ୍ତୁ, ଆସନ୍ତୁ।
ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧା ଜଳାଶୟ କରିପାରୁନି ମା। ଦିଅ ମା, କିଛି ଭିକ୍ଷା ଦିଅ। ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧା ଜଳାଶୟ କରିପାରୁନି ମା।
ହେ ଜ୍ୟୋତିଷ, ଲଙ୍ଘି ପଛେ ଦେବର ବାଟ, ଭିକ୍ଷା ରୂପେ ତାହା କରନ୍ତୁ ଗ୍ରହଣ। ନିଅନ୍ତୁ, ସେଇ ଭିକ୍ଷା ନିଅନ୍ତୁ।
ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧା ଜଳାଶୟ କରିପାରୁନି ମା। ଦିଅ ମା, କିଛି ଭିକ୍ଷା ଦିଅ। ଦିଅ ମା, କିଛି ଭିକ୍ଷା ଦିଅ।
କରିଦେବ କଣ? ନିଜ ଛାଡ଼ିଦିଅ ଯୁବକମାନଙ୍କୁ। ଯେଉଁ ଅସୁର ପକ୍ଷେ ମାନବ ହୋଇଛନ୍ତି ବ୍ରହ୍ମା, ଶ୍ରୀରାମ, ଲକ୍ଷ୍ମଣ, ବ୍ରହ୍ମା, ଇନ୍ଦ୍ର, ଶିବ 33 କୋଟି ଦେବତା କଳ୍ପ ପର୍ଯ୍ୟନ୍ତ କରୁଛନ୍ତି ତପସ୍ୟା। ପାପିଷ୍ଠ କୋଉ କାହାରେ ରାମଙ୍କ ଚରିତ୍ର। ପିତା ତୋର ବିଶ୍ରବା ଋଷି, ମାତା ତୋର ନିର୍ଦ୍ଦୋଷ ରାକ୍ଷସୀ। ସୁରପରେ ଆଳୁଷ ମୂର୍ତ୍ତି ମୂର୍ଖ, ଛାଡ଼ିଦିଅ ଜନକ ନନ୍ଦିନୀ, ନଚେତ୍ ଜଟାୟୁ ହସ୍ତରେ ଆଜି ପୂରିବ ତୋ କାଳ।
ଏ ରେ ମନ୍ଦମତି ଜଟାୟୁ, ସହଜ ପକ୍ଷୀ ଜନ୍ମ ପାଇଅଛୁ ତୁଇ, ଓ ପୁଣି ପ୍ରତାପୀ ଲଙ୍କେଶକୁ ଦେଉ ଧର୍ମ ଶିକ୍ଷା। ଯଦି ଅଛି ରାମ ଅଙ୍ଗ ଶକ୍ତି ନହେଲେ ସୀତାକୁ କିମ୍ପା ଭୁଲୁଅଛି ମାନେ।
ହେ ଦୁଷ୍ଟ ରାମଚନ୍ଦ୍ର ଯଦି ଥାନ୍ତା ପାଶରେ, ଜନକ ନନ୍ଦିନୀ ଦେହ ନ ପାରନ୍ତ ଛୁଇଁ। ନଥିବାରୁ ଶ୍ରୀରାମ ସ୍ୱସ୍ତି ଚୋରି କରି ଆଣିଲ ସୀତାକୁ। ଦୁଷ୍ଟ ଅସୁର, ଛାଡ଼ିଦିଅ ରାମଙ୍କ ଧରଣୀ, ନଚେତ୍ ଚଞ୍ଚୁ ଘାତେ ଭାଙ୍ଗି ତୋ ବିମାନ, ନକ୍ଷେ ତୋର ବିଦାଡ଼ିବି ମସ୍ତକକୁ।
ଯୁଦ୍ଧ କରିବୁ ନିର୍ବୋଧ ପକ୍ଷେ, ପ୍ରସ୍ତୁତ ହୁଅ। ଏଇ ଜିନିଷ ପାଇଁ ହସ୍ତ ଆଜି ହୋଇବ ନିଧନ। ଏଇ ଖଡ୍ଗ କାଢିଦେବା ଡେଣା ପଢାଇଛ ପତ୍ରପୁରେ।
ପାଇବେ ସମ୍ବାଦ।
ଆସ ଆସ ସୀତା, ଆସ।